ଗ୍ରହରାଜ ଶନିଶ୍ଚର ସତ୍ୟ ଧର୍ମର ରକ୍ଷକ। ଭକ୍ତିର ସହିତ ଗ୍ରହରାଜ ଶନିଶ୍ଚରଙ୍କୁ ଆରାଧନା କଲେ ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ। ଧନଧାନ୍ୟରେ ଭଣ୍ଡାର ପୂର୍ଣ୍ଣ ହୋଇଥାଏ ଭକ୍ତର। ଗ୍ରହରାଜ ଶନିଦେବଙ୍କ ଜନ୍ମ ଉତ୍ସବରେ ପାରାଦୀପ କପିଳମୁନି ଆଶ୍ରମରେ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସକାଳଠାରୁ ଗ୍ରହରାଜଙ୍କ କୃପା ପାଇବା ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ହେବା ସହିତ ସମୁଦ୍ରରୁ ନୂଆ କଳସରେ ମହିଳା ଓ ପୁରୁଷମାନେ ଜଳ ଆଣି ଶନିଶ୍ଚରଙ୍କ ମନ୍ଦିରରେ ଜଳାଭିଷେକ କରିବା ସହିତ ଫଳ ପୁଷ୍ପ ଲାଗି କରି କୃପା ଭିକ୍ଷା କରିଥିଲେ।
ମୁଁ ସୁଚିତ୍ରା ସାହୁ, ପାରାଦୀପରେ ରହୁଛି, ମଧୁବନରେ। ଆମର ଗଡ଼ରେ ଶନି ମନ୍ଦିର ଥିଲା, ଦୂର ବାଟ ହେଉଥିଲା ଯିବା ପାଇଁ ଆମକୁ ପାଣି ଢାଳିବା ପାଇଁ ଶନିଙ୍କ ଜନ୍ମଦିନରେ। ଏଇଠି କପିଳମୁନି ଆଶ୍ରମରେ ଶନିଙ୍କ ମନ୍ଦିର ହେଲା 3 ବର୍ଷ ହେଲାଣି। ଆମକୁ ବହୁତ ସୁବିଧା ହେଉଛି। ଆମେ ଏଇଠି ଆସି ପୂଜା କରିପାରୁଛୁ, କଳସ ବୁଡ଼େଇ ଯାତ୍ରା କରିପାରୁଛୁ ଆଉ ପାଣି ବି ଢାଳି ପାରୁଛୁ। ଆମେ ସବୁ ଶନିବାର ଆସିକିରି ଠାକୁର ଦର୍ଶନ କରିବାକୁ ଆମକୁ ସୁବିଧା ହେଉଛି। ଏଠି ବହୁତ ଶୃଙ୍ଖଳାରେ ମାନେ ପୂଜାପୂଜି ସବୁ ହେଉଛି। ସବୁ ପ୍ରୋଗ୍ରାମ, ମାନେ ସବୁ ଫଙ୍କସନ୍ ଗୁଡ଼ା ଯେଉଁ ହେଉଛି ଠାକୁରଙ୍କର, ଆମେ ସବୁଥିରେ ଯୋଗ ଦେଉଛୁ। ସବୁ ଗୁଡ଼ାକ ଭଲସେ ହେଉଛି, ସବୁ ଶାନ୍ତିପୂର୍ଣ୍ଣରେ ହେଉଛି, ସବୁ ଗୁଡ଼ାକ ସମସ୍ତେ ଭାଗ ନେଇ ପାରୁଛନ୍ତି। ଆମକୁ ଦୂରକୁ ଯିବାକୁ ପଡ଼ୁଥିଲା, ଏଇଠି ପାଖରେ ଆମକୁ ସୁବିଧା ହେଉଛି। ଆଉ ବହୁତ ମାନେ ବୋଧେ 1000 1500 ସେଦିନ କଳସ ବୁଡ଼ା ଯାତ୍ରା ଦିନ ଥିଲେ, ଆଉ ବହୁତ 2-3 ହଜାର ଲୋକ ବୋଧେ ହେଉଛନ୍ତି। ମାନେ ଫଙ୍କସନରେ ସବୁଦିନ ଡେଲି ହେଉଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପ୍ରବଳ ଭିଡ଼। ଆଜି ତ ପାଣି ଢାଳିବା ପାଇଁ ପ୍ରବଳ ଭିଡ଼। ସକାଳୁ ଆମେ 5ଟା ବେଳୁ ଆସିଲା ବେଳକୁ ଲାଇନ୍ ପୁରା ଚାଲିଛି। ବହୁତ ସୁବିଧା, ବହୁ ଆମକୁ ଏଇ ପାଖ ହେଉଛି, ଆମ ପାଇଁ ବହୁତ ବଢ଼ିଆ। ଆମେ ନିଜେ ଆସିକି ଚାଲିକିରି ଆସିକି ଠାକୁର ଦର୍ଶନ କରିପାରୁଛୁ। ଏମିତିକି ବାଇକ୍ରେ ଯିବାକୁ ପଡ଼ୁଥିଲା କି ଦୂର ବାଟକୁ ଯାହାକୁ ମାନେ ସାଙ୍ଗରେ ନେଇକି ଯିବାକୁ ପଡ଼ୁଥିଲା, ଏଠି ଆମେ ଚାଲିକିରି ଆସିକି ଠାକୁର ଦର୍ଶନ କରି ଆମ ପାଖରେ ବହୁତ ବଢ଼ିଆରେ ଠାକୁର ଦର୍ଶନ କରି ଯାଉଛୁ।
ରାଜେନ୍ଦ୍ର କୁମାର ପରିଡ଼ା, ଆଡ଼ଭୋକେଟ୍, କପିଳମୁନି ସେବା ଟ୍ରଷ୍ଟର ଟ୍ରଷ୍ଟି। ବର୍ତ୍ତମାନ ଆଶ୍ରମରେ ଆମର ଶନିଶ୍ଚର ମହାପ୍ରଭୁଙ୍କର ଯଜ୍ଞ ଚାଲିଛି। ଆଜି ହେଉଛି ଶେଷ ଦିନ, ପୂର୍ଣ୍ଣାହୁତି ଆଉ ମହୋତ୍ସବର ଆଜି ଶେଷ ଦିନ। ଆଜି ପ୍ରବଳ ଲୋକଙ୍କର ଭିଡ଼। ବର୍ତ୍ତମାନ ଆମର ଗୁରୁବାର, ଶୁକ୍ରବାର, ଶନିବାର 3 ଦିନ ବ୍ୟାପୀ ଏଠାରେ ବର୍ତ୍ତମାନ ଆମର ଫଙ୍କସନ୍ ଚାଲିଛି। ଏ ଯେଉଁ କପିଳମୁନି ଆଶ୍ରମ ହେଉଛି, ଆମେ ଯାହା ଶୁଣିଛୁ, ଏଇଟା ହେଉଛି 1964 ମସିହାରେ ବାବା ବାଲ ଗୋପାଳ ଦାସ ଏ ଆଶ୍ରମ ପ୍ରତିଷ୍ଠା କରିଥିଲେ। ତାଙ୍କ ଦେହାନ୍ତ ପରେ ବର୍ତ୍ତମାନ ଆଶ୍ରମର ମହନ୍ତ ବା ମଠାଧୀଶ ବାବା ବୈକୁଣ୍ଠ ବିହାରୀ ଦାସ ମହାରାଜ, ବର୍ତ୍ତମାନ ତାଙ୍କରି ପରିଚାଳନାରେ କାର୍ଯ୍ୟ ଚାଲିଛି। ଆଉ ଆଶ୍ରମର ବିଭିନ୍ନ ପର୍ବପର୍ବାଣୀ ମାନଙ୍କରେ ଏଠି ଫଙ୍କସନ୍ ଚାଲେ। ଆମର ଆଶ୍ରମର ଆନୁଆଲ୍ ଫଙ୍କସନ୍, ଆମର ମା ଶାରଳାଙ୍କର ଅଭିଷେକ ଆଉ ଆମର ଶନିଶ୍ଚର ମହାଦେବଙ୍କର ବର୍ତ୍ତମାନ ଯଜ୍ଞ ଚାଲିଛି। ବହୁତ ବହୁତ ପୁରାତନ ଆଶ୍ରମ, 1965 ମସିହାରୁ ଆଶ୍ରମ ଚାଲିଛି। ଏଠାକୁ ଓଡ଼ିଶା, ଓଡ଼ିଶା ବାହାରୁ ବହୁତ ସାଧୁ ସନ୍ଥ, ନାଗା, ବିଭିନ୍ନ ପ୍ରକାର ବାବାଜୀମାନେ ଆସନ୍ତି। ଏଟା ତାଙ୍କର ଆଶ୍ରୟସ୍ଥଳୀ ବହୁ। ଏଠାରେ ମଧ୍ୟ ସେମାନେ ରହିବା, ଖାଇବା, ପିଇବାର ସମସ୍ତ ପ୍ରକାର ବନ୍ଦୋବସ୍ତ ଥାଏ। ଯେଉଁ ଭକ୍ତ ଏ ଆଶ୍ରମକୁ ଆସେ, ଦ୍ୱିପହରରେ ତାକୁ ଏଠାରେ ପ୍ରସାଦ ମିଳେ ଏବଂ ପ୍ରସାଦ ପାଇଁ କୌଣସି ଦାବି କରାଯାଏ ନାହିଁ କି ଟଙ୍କା ଦିଅ ଏ ବାଦରେ ନାହିଁ। କିନ୍ତୁ ବହୁତ ଲୋକ ବା ଯୋଗୀ, ସନ୍ନ୍ୟାସୀ, ବିଭିନ୍ନ ସାଧୁ ସନ୍ଥ ପ୍ରାୟ ଏ ଆଶ୍ରମକୁ ଆସନ୍ତି। ଶନିଶ୍ଚରଙ୍କର ଏ ଯେଉଁ ମେଳା ବର୍ତ୍ତମାନ ଆମର ଚାଲିଛି, ଏ ମେଳା ଏଟା ହେଉଛି ଦ୍ୱିତୀୟ ବାର୍ଷିକ ଉତ୍ସବ। ପ୍ରଥମ ବର୍ଷ ଶନିଙ୍କର ବିଗ୍ରହ ପ୍ରତିଷ୍ଠା ହେଇଥିଲା, ତାପରେ ଗୋଟେ ବର୍ଷ ବାର୍ଷିକ, ଏଟା ହେଲା ଦ୍ୱିତୀୟ ବାର୍ଷିକ ମେଳା ମହୋତ୍ସବ ଚାଲିଛି। ମାନେ ଆମର ପାରାଦୀପ ଗଡ଼ରେ ଯେଉଁ ଶନିଶ୍ଚର, ଆମର ଏଠିକାର ଲୋକମାନେ ପାରାଦୀପ ଗଡ଼, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ନୀଳାଞ୍ଚଳ ବଜାର, ଯେଉଁ ଗଡ଼ରମିତ ପାଖ, ସେଠିକୁ ସବୁ ଯାଆନ୍ତି। ଆଉ ପାରାଦୀପରେ ପ୍ରାୟ ଶନି ମନ୍ଦିର ବୋଧେ ନାହିଁ। ଏଠି ଶନି ମନ୍ଦିର ପ୍ରତିଷ୍ଠା ହେଲା ପରେ ବହୁତ ଲୋକ ଭକ୍ତମାନଙ୍କର ଏଠି ସୁଅ ଛୁଟୁଛି। ଆଜି ମଧ୍ୟ ସକାଳେ ଏଠାରେ ଯେଉଁ ଶନିଶ୍ଚରଙ୍କ ପ୍ରାୟ ପାଣି ଢାଳିଥିଲେ, ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଆସି ପାଣି ଢାଳିଛନ୍ତି। ଏଠି ସବୁବେଳେ ଭକ୍ତଙ୍କର ସମାଗମ ଚାଲିଛି।
କପିଳମୁନି ଆଶ୍ରମ ତରଫରୁ ଘୃତ, ଦୁଧ, ଦହି, ମହୁ, ଗୁଡ଼ ଓ ସୁବାସିତ ଜଳରେ ବେଦ ମନ୍ତ୍ର ଉଚ୍ଚାରଣରେ ମହାସ୍ନାନ କରାଯାଇଥିଲା। ଟାଣ ଖରାକୁ ଭକ୍ତମାନେ ଖାତିର ନକରି ଧାଡ଼ିରେ ଠିଆ ହୋଇ ଶନିଦେବଙ୍କୁ ଦର୍ଶନ କରି ଜଳ ଲାଗି କରିଥିଲେ। ଏହି ଅବସରରେ ଆଶ୍ରମ ତରଫରୁ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ସୁବନ୍ଦୋବସ୍ତ କରାଯାଇଥିଲା। ବିଧିବିଧାନ ଅନୁସାରେ ଗ୍ରହରାଜଙ୍କ ମହାଯଜ୍ଞ ଅନୁଷ୍ଠିତ ହେବା ସହିତ ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ଏହି ଅବସରରେ ଶତାଧିକ ସଂଖ୍ୟାରେ ପୁରୁଷ, ମହିଳା ଲମ୍ବା ଧାଡ଼ିରେ ଗ୍ରହରାଜଙ୍କୁ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ପାରାଦୀପ ବନ୍ଦର ନିର୍ମାଣ ପୂର୍ବରୁ ଏହି ଆଶ୍ରମ ଅବସ୍ଥିତ ରହିଥିବା ବେଳେ ପୋଥି ପୁରାଣରେ ମଧ୍ୟ କପିଳମୁନି ଆଶ୍ରମର ବର୍ଣ୍ଣନା ରହିଛି। ପରାଶରଙ୍କ କ୍ଷେତ୍ରରେ କପିଳମୁନିଙ୍କ ଲୀଳାଖେଳାର ମୂକସାକ୍ଷୀ ପାଲଟିଛି ପାରାଦୀପ ମଧୁବନରେ ଅବସ୍ଥିତ କପିଳମୁନି ଆଶ୍ରମ।
ଓମ୍ ଶନିଶ୍ଚରାୟ ନମଃ। ମୁଁ ଜୟନ୍ତୀ ବିଶ୍ୱାଳ କହୁଛି। ପାରାଦୀପରେ ଆମେ ଅସ୍ଥାୟୀ ଭାବରେ ବାସିନ୍ଦା ରହିଛୁ। ଆମର ଗଡ଼ ଯିବା ପାଇଁ ବହୁତ ଦୂର ହେଉଥିଲା। ଗଡ଼ରେ ସବୁ ପ୍ରତିବର୍ଷ ଆମେ ଯାଇ ପାଣି ଢାଳଉ, କିନ୍ତୁ ଦୂର ହେବାରୁ ଜଣକୁ ନେବା ପାଇଁ ପଡ଼ୁଥିଲା। କିନ୍ତୁ ପ୍ରତ୍ୟେକ ଦିନ ଯାଇ ଆମେ ପ୍ରସାଦ ସେବନ କରିପାରିନଥିଲୁ, ଘରେ ଅରୁଆ ଅନ୍ନ କରି ଖାଇବାକୁ ପଡ଼ୁଥିଲା। ଆଉ ଆଜିକାଲି ତ ଦେହ ପା ଅସୁସ୍ଥ ହେଲାଣି, କାହାକୁ ଉଷୁନା କଲେ ପୁଣି କାହା ପାଇଁ ଅରୁଆ ହେଉଥିଲା। ଦେହ ତ ଅସୁସ୍ଥ ହେଲାଣି ନା, ଯାହାହେଲେ ଦୁଇ ପ୍ରକାର କଲା କଷ୍ଟ ହେଉଥିଲା। ପାଖରେ ଯେହେତୁ 3 ବର୍ଷ ହେଲା ପ୍ରତିଷ୍ଠା ହେଲାଣି, ମନ୍ଦିର ହେଇଛି, ଆମେ ପ୍ରତ୍ୟେକ 3 ଦିନ କାଳ ଆମେ ଖାଉଛୁ। ଖାଇବାଟା କ'ଣ ଛୋଟିଆ କଥା? ଯିଏ ଭୋଜନ ଆୟୋଜନ କରୁଛନ୍ତି କି ତା ପାଇଁ କେତେ ଖର୍ଚ୍ଚ ହେଉଛି, 3000, 4000, 5000 ପର୍ଯ୍ୟନ୍ତ ବି ଲୋକ ହେଉଛନ୍ତି ଖାଇବା ପାଇଁ। ଆମେ ଘରେ ଗୋଟେ ପରିବାରକୁ ସମ୍ଭାଳିବା ହେଲେ କେତେ କଷ୍ଟ ହେଉଛି, କିନ୍ତୁ ଗୋଟେ ମନ୍ଦିରରେ ଆୟୋଜନ ହେଲେ ଶହ ଶହ ଲୋକ ଆସୁଛନ୍ତି, ତାକୁ ସମ୍ଭାଳିବା ବହୁତ କଷ୍ଟ। କିନ୍ତୁ ପ୍ରତ୍ୟେକ ସକାଳେ ହେଉଛି ଆମର ଉପମା ଡାଲମା, ଖରାବେଳେ ବି 3-4 ପ୍ରକାର ହେଉଛି, ପୁଣି ରାତିରେ ବି ହେଉଛି। ତାର କେତେ ଖର୍ଚ୍ଚ ହେଉଛି, ସେ ଠାକୁରଙ୍କ କୃପାରୁ କୁଆଡ଼ୁ କୁଆଡ଼ୁ ଆସି ପହଞ୍ଚୁଛି। ହେଲେ ଆମେ କେଉଁଠି 200, 500, 300 ଦେଉଛେ ସାହାଯ୍ୟ, କ'ଣ ସେଇଟା ହେଉଛି କି? କଳସ ଯାତ୍ରାରେ ଠାକୁରଙ୍କର ଯେତିକି ମହିମା ଅଛି, ମାନେ ଅତ୍ୟଧିକ ଲୋକ ଏ ବର୍ଷ ହେଲେ, ତା ସାଙ୍ଗରେ ଶାଢ଼ୀ ଦେଉଛନ୍ତି, ଲୋକମାନେ ବେଶୀ ଆଗ୍ରହ ହେଉଛନ୍ତି। ଟଙ୍କାଟା ପାଇଲେ ବି ଲୋକ ଆଗକୁ ବଢ଼ୁଛନ୍ତି, କିନ୍ତୁ ଠାକୁର ମହିମା ଅଛି ବୋଲି 5 ଜଣଙ୍କୁ ନେଇକି ଚଳିବା ଆଉ ଯେଉଁଠି 50 ଜଣଙ୍କୁ ନେଇ ଚଳିବା ବହୁତ କଷ୍ଟ। କି ଠାକୁର ବହୁତ ମହିମା ଥିବାରୁ ଆମେ ପାଖ ପଡ଼ୋଶୀମାନେ ବହୁତ ଆନନ୍ଦିତ। ଠାକୁର ସେତିକି ଆମ ପାଇଁ ପ୍ରସନ୍ନ ହୁଅନ୍ତୁ, ସମସ୍ତଙ୍କ ଦେହ ପା ଭଲ ରଖନ୍ତୁ। ଠାକୁରଙ୍କ କୃପାରୁ ଆମେମାନେ ସମସ୍ତେ ଭଲରେ ଅଛୁ।
ଆଜ୍ଞା, ଆମେ ବୈକୁଣ୍ଠ ଦାସ, ଗୁରୁଦେବ ହେଉଛନ୍ତି ବାଳଗୋପାଳ ଦାସ, କପିଳମୁନି ଆଶ୍ରମ, ମଧୁବନ। ଏ ଶନିଶ୍ଚରଙ୍କର ମୂର୍ତ୍ତି ଆଜିକି 3 ବର୍ଷ ହେଇଗଲା। ଶନିଶ୍ଚରଙ୍କ ମୂର୍ତ୍ତି ଆମେ ଆଣିଥିଲୁ, ତେଣୁ ପିଲାମାନେ ଯଜ୍ଞ ଏଠି କରୁଛନ୍ତି। ଶନିଶ୍ଚର ମୂର୍ତ୍ତି ଏଠି କେଉଁଠି ନଥିଲେ, ମହାପ୍ରଭୁ କାହିଁକି ଆସିଲେ? ପିଲାମାନେ ଆମର କମିଟି ଏଗୁଡ଼ା ସବୁ ଉତ୍ସବ ପାଳନ କରୁଛନ୍ତି। କମିଟି ଦାୟିତ୍ୱ ଦିଆହେଇଛି, ଆମର ଏକ୍ଜିକ୍ୟୁଟିଭ ବଡ଼ି ଅଛନ୍ତି। ତେଣୁ ମେଳା ଚାଲିଛି, ଭକ୍ତମାନେ ସ୍ୱତଃପ୍ରବୃତ୍ତ ହେଇକରି 100 ଖଣ୍ଡେ ମା କଳସ ବୁଡ଼ଉଛନ୍ତି, ଚାଲିଛି। ଆଉ କ'ଣ, ଏଇଟା 1961 ମସିହା, ଆମର ଗୁରୁଦେବ ଅଛନ୍ତି। 1961 ମସିହାରେ ଏହି ମନ୍ଦିର ସ୍ଥାପନ ହୋଇଥିଲା। କପିଳମୁନି ଥିଲେ, ରାମଚନ୍ଦ୍ର ଥିଲେ, ଅଷ୍ଟମ ସବୁ ଥିଲେ, ଆଉ କେହି ନଥିଲେ। ତାପରେ ଆସ୍ତେ ଆସ୍ତେ ହଉ ଏତେ ବାଟ ଏଗୁଡ଼ା ହେଇଗଲାଣି, ଆଉ ଚାଲିଛି ସେଇ ଦିନଠୁ। ଆଉ କ'ଣ, କପିଳମୁନି ପାଉଛନ୍ତି, ଜଗନ୍ନାଥ ବଳଦେବ ସୁଭଦ୍ରା ପୂଜା ପାଉଛନ୍ତି ଏବଂ ଆମର ରାମଚଣ୍ଡୀ ଅଛନ୍ତି, ଶାରଳା ମା ଅଛନ୍ତି, ଅଟ ସବୁ ଅଛନ୍ତି, ଗଣେଶ ଅଛନ୍ତି, ଗୁରୁଦେବ ଅଛନ୍ତି, ଶନିଶ୍ଚର ମହାଗିର ଅଛନ୍ତି, ଆଉ ସୀତାରାମ ମଧ୍ୟ ବାହାରେ ଅଛନ୍ତି, ସବୁ ଅଛନ୍ତି ଆଜ୍ଞା। ଆଜ୍ଞା, ଏଇଟା କପିଳମୁନି ଆଶ୍ରମ ବହୁତ ପୁରାତନ, ତାର କିମ୍ବଦନ୍ତୀ ଆମକୁ ମଧ୍ୟ ବେଶୀ ଜ୍ଞାତବ୍ୟ ନାହିଁ। କିନ୍ତୁ 1961 ମସିହାରେ ଗୁରୁଦେବ ଆସିବାକୁ ଆବିଷ୍କାର କରିଥିଲେ। ତାଙ୍କ ଗୁରୁଦେବଙ୍କ ସ୍ୱପ୍ନ ହେଇଥିଲା ଯେ ତୁଳସୀ ବଣ ଅଛି, ଆଶାବାଡ଼ି କଠଉ ଥୁଆ ହେଇଛି, ହୁଙ୍କା ଅଛି, ତୁମେ ସେଇଠି ତପସ୍ୟା କର। ଆପଣ ଯଦି ଯାହା ଦେଖୁଛନ୍ତି କପିଳମୁନି, ଏ ଗୋଟେ ହୁଙ୍କା, ଏଠି ଆଶାବାଡ଼ି କଠଉ ଥୁଆ ହେଇଥିଲା। ଗୁରୁଦେବ ତାଙ୍କ ଗୁରୁଙ୍କ ନିର୍ଦ୍ଦେଶରେ ଆସିକିରି ଜାଗାକୁ ଉପସ୍ଥାପନା ସ୍ଥାପନା କଲେ। ତାପରେ ଚାଲିଛି ଆଜ୍ଞା, ନୀତି ଠିକ୍ ଚାଲିଛି। ଯାହା ନୀତି ଟିକେ ଭୁଲଭାଲ ହେଉଥିଲା, ଆମେ ଯେଉଁ ରେଜିଷ୍ଟ୍ରେସନ, ଆମେ ଯେଉଁ ଏକ୍ଜିକ୍ୟୁଟିଭ ବଡ଼ି କରିଦେଲୁ ଆମେ, ସେ ନୀତିଟା ପୁରା ଠିକ୍ ଚାଲିଛି ଆଜ୍ଞା। ପୂଜା ମାନେ ଆମର ପୁଷ୍ୟାଭିଷେକ ପୂର୍ଣ୍ଣିମା ହେଉଛି, କାର୍ତ୍ତିକ ମାସ ହେଉଛି, ଗୁଣ୍ଡିଚା ଯାତ୍ରା ହେଉଛି, ଗୁରୁଦେବଙ୍କ ଉତ୍ସବ ହେଉଛି ଏବଂ ଶନିଙ୍କର ଯଜ୍ଞ ବି ହେଉଛି। 4-5ଟା ଉତ୍ସବ ହେଉଛି ଏଠି ଆଜ୍ଞା। ଇଏ ଦେଖୁଛନ୍ତି ଆଉ ସଦାକୁ ଭିଡ଼, ଆଉ ଏଇଟା ଆପଣ ନିଜେ ଆଖିରେ ଦେଖୁଛନ୍ତି, ଆମେ ଫଟୋ ନେବେ ସବୁ। ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି ଏଠି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।